ହେ ଗାଇଜ୍, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆସି ପହଞ୍ଚି ଯାଇଛି ଅବିକା ସାପୁଆରେ। ଆଉ ଏଇଟା ହେଉଛି ଡ୍ୟାମ୍ ପାଣି ଏପଟ ସାଇଡ଼୍ରେ, ସେଇପଟ ସାଇଡ଼୍ରେ ଡ୍ୟାମ୍ଟା। ତ ମୁଁ ଆଗ ପଳେଇ ଆସିଲି ଏପଟ ସାଇଡ଼୍କୁ ଟିକେଟ୍ କରିକି। ଯେମିତିକି ଆମର ଟିକେଟ୍ ହେଇଗଲା। ଏପଟ ସାଇଡ଼୍ରେ ଆମର ଗେଟ୍ଟା ସାପୁଆର। ଆଉ ଆଜି ଯେହେତୁ ସୋମବାର, ସେଥିପାଇଁ ବୋଲବମ୍ ଯେଉଁମାନେ ଆସୁଛନ୍ତି ସେମାନେ ଆସୁଛନ୍ତି ଏଠିକି ଆଉ ବୁଲିବା ପାଇଁ। ସେ ଆଗରେ ସାପୁଆ। ଯେମିତିକି ଆମର ଟିକେଟ୍ ହେଇଗଲା ସାପୁଆର 20 ଟଙ୍କା। ଆଉ ଏଇଟା ଗେଟ୍ଟା ଦେଖିପାରୁଥିବେ, ସେ ଆଗରେ ସାପୁଆ, ସେଠି ଟିକେଟ୍ ହେଲା।
ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି ବି ଆପଣମାନେ ସାପୁଆ ଆସୁଛନ୍ତି ବାଇକ୍ରେ ତ ଆପଣମାନେ 20 ଟଙ୍କା ଟିକେଟ୍ କାଟିବେ। ଆଉ ଯଦି ଅଟୋରେ ଆସୁଛନ୍ତି ତେବେ 50 ଟଙ୍କା। ଆଉ ଯଦି କାର୍ ନେଇ ଆସୁଛନ୍ତି ଆପଣଙ୍କୁ ପଡ଼ିଯିବ 100 ଟଙ୍କା। ଆଉ ଯଦି ବସ୍ ନେଇ ଆସୁଛନ୍ତି ତ ଆପଣଙ୍କୁ ପଡ଼ିଯିବ 200 ଟଙ୍କା।
ଟିକେ ଆମର ଗାଡ଼ି ଏଇଠି ଆସିକି ରହିଗଲା। ଆଉ ସେଇ କରେ ଡ୍ୟାମ୍ଟା, ଏଇ କରେ ହେଉଛି ମେନ୍ ଭ୍ୟୁ ଯେଉଁଟାକି ସାପୁଆର। ଏଇ କରେ ଗ୍ରିଲ୍ଟା ଲାଗିଛି, ସେଥିପାଇଁ କିଛି ଦେଖାଯାଉନି। ଆଉ ବହୁତ ସାଉଣ୍ଡ ହେଉଛି, ଆପଣ ଦେଖିପାରୁଥିବେ।
ଆପଣମାନେ ଯଦି ସାପୁଆ ଆସିଛନ୍ତି ଏହି 2 ବର୍ଷ ହେଲା, ତ ଆପଣମାନେ ତ ନିହାତି ଜାଣିଥିବେ ସାପୁଆରେ ପାଣି ଚାଲୁନଥିଲା। ତ ମୁଁ ବି ୟା ଭିତରେ ଆସିଥିଲି, ଥରଟେ ବୁଲିକି ଯାଇଛି। ତ ସେତେବେଳେ ପାଣି ଚାଲୁନଥିଲା। ଆଉ ମୁଁ ଖାସ୍ କରି ସେହି ପାଣି ଚାଲିବାଟା ଦେଖିବା ପାଇଁ ମୁଁ ଆସିଛି ଏତେ ଦିନ ପରେ ଆଜି ସାପୁଆ। ତ ଆପଣମାନେ ବି ଦେଖିନିଅନ୍ତୁ ମୋର ଏଇ ଭିଡ଼ିଓରେ ପାଣି ଚାଲିଲେ କେତେ ସୁନ୍ଦର ଲାଗୁଛି ସାପୁଆ ଡ୍ୟାମ୍।
ତ ଏପଟେ ଦେଖିଲେ ଅବିକା ଭିଉଟା, ଉପର ଭ୍ୟୁ। ଆଉ ଅବିକା ଆମେ ତଳକୁ ଯିବା ସେପଟ ସାଇଡ଼୍। ସେପଟେ ଆଗଟା ବି ମଧ୍ୟ ଆହୁରି ବଢ଼ିଆ ଲାଗୁଛି, ସେଠି ଯାଇ ଦେଖିବା। ଏ ଭାଇଙ୍କଠୁ ଆଉ 500 ଟଙ୍କା ଝଡ଼େଇ ନେଲେ ଗାଡ଼ିକୁ। ଆମଠୁ 20 ଟଙ୍କା, ତାଙ୍କଠୁ ପୁରା 500 ଟଙ୍କା ଝଡ଼େଇ ନେଲେ। ଆଉ ଏପଟେ ବି କିଛି ବାଟ ଅଛି, ଏପଟେ ଯିବା ଦେଖିବା। ଏଇଟା ଗେଟ୍ଟା ବୋଧେ। ଓ ଭାଇ, କେତେ ବଡ଼ ଦେଖାଯାଉଛି! ମାନେ ମୁଁ ଆସିଥିଲି ଯେଉଁଦିନ, ସେଇଦିନ ଏତେ ପାଣି ଯାଉନଥିଲା। ଏବେ ଯେହେତୁ ମନସୁନ୍ ଟାଇମ୍ ଚାଲିଛି ଆଉ ବହୁତ ସାରା ପାଣି ହେଇଯାଇଛି ଡ୍ୟାମ୍ରେ, ସେଇଥିପାଇଁ ପାଣି ଫ୍ଲୋ କରୁଛି ତଳକୁ ଆଉ ବହୁତ ସୁନ୍ଦର ଲାଗୁଛି।
ତ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଲାଗୁଛି ଡ୍ୟାମ୍ଟା, ପାଣି ଯେହେତୁ ଚାଲିଛି। ଆଉ ସେଠୁ ଆମେ ବୁଲି ସାରି ଆମେ ପଳେଇ ଆସିଥିଲୁ ଟିକେ ଆଗକୁ ସାପୁଆର ଏହି ସୁନ୍ଦର ଡ୍ୟାମ୍ର ସୁନ୍ଦର ଭ୍ୟୁ ଦେଖିବା ପାଇଁ। ଏହି ସୁନ୍ଦର ଭ୍ୟୁଟି ହେଉଛି ସେହି ସୁନ୍ଦର ପାହାଡ଼ର ମନଲୋଭା ଦୃଶ୍ୟ।
ସାଇଡ୍ ଭୋଜି କରିବା ପାଇଁ ପିକନିକ୍ ସ୍ପଟ୍ଟା ଅଛି ସାପୁଆର। ସେଟା ସାପୁଆ ସେପଟ ଡ୍ୟାମ୍ଟା, ଆଉ ଏପଟ ସାଇଡ଼୍ ପିକନିକ୍ ପାଇଁ ଅଛି। ଆଉ ସେପଟ ସାଇଡ଼୍ ମଧ୍ୟ ଅଛି। ଯେବେ ଆମର ପିକନିକ୍ ଟାଇମ୍ ତ ଏପଟେ ସବୁ ମାନେ ପୁରା ଗହଳି ହୁଏ, ଭୋଜି ଫୋଜି କରନ୍ତି ଆସିକି ଲୋକମାନେ, ପିକନିକ୍ କରନ୍ତି। ଆଉ ସେପଟ ସାଇଡ଼୍ଟା ବୁଲାବୁଲି କରନ୍ତି। ଆଉ ଅବିକା ଯେହେତୁ ମନସୁନ୍ ଟାଇମ୍, ଶ୍ରାବଣ ମାସ, ଏଇଟା 3 ତାରିଖ ହେବ, ଆଜି ହେଉଛି ସୋମବାର, ସେଥିପାଇଁ ଲୋକଙ୍କ ଭିଡ଼ ନାହିଁ। ଖାଲି କାଉଁରିଆ ଭାଇମାନେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତାଙ୍କରି ଭିଡ଼ ଖାଲି ଚାଲିଛି ଏପଟ ସାଇଡ଼୍। ଆଉ ଏପଟ ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟେ ଆଗକୁ ମଧ୍ୟ ଆହୁରି ବହୁତ ସ୍ଥାନ ଅଛି ଭିତରେ ପିକନିକ୍ ପାଇଁ, ଆଉ ବହୁତ ସୁନ୍ଦର ମଧ୍ୟ ବି ଲାଗୁଛି ଏପଟେ ଗେଟ୍ଟା। I love Sapua Dam.
ତ ମୋ ଡାହାଣ ପଟ ସାଇଡ଼୍ରେ ଅଛି ସାପୁଆ ଡ୍ୟାମ୍ ଆଉ ତାହାରି ତଳେ ଏହି ସ୍ଥାନଟା। ଆଉ ବାଁ ପଟ ସାଇଡ଼୍ରେ ଯେଉଁ ଜଙ୍ଗଲ ଦେଖୁଛନ୍ତି ସେଇଟା ଜଙ୍ଗଲ ନୁହେଁ, ଲୋକମାନଙ୍କ ପାଇଁ ପିକନିକ୍ ଟାଇମ୍ରେ ଏଇଟା ହେଉଛି ବଣଭୋଜି କରିବା ପାଇଁ ସାପୁଆ ଡ୍ୟାମ୍ର ଏଇଟା ହେଉଛି ବହୁତ ସୁନ୍ଦର ସ୍ଥାନ। ଲୋକମାନେ ଏଠାକୁ ବର୍ଷ ଶେଷର ଡିସେମ୍ବର ମାସ ଏବଂ ବର୍ଷ ଆରମ୍ଭ ଜାନୁଆରୀ ମାସରେ ଆସନ୍ତି ବଣଭୋଜି କରିବା ପାଇଁ। ଆଉ ତା ସହିତ ସାପୁଆର ସେହି ସୁନ୍ଦର ଦୃଶ୍ୟ ଏବଂ ପାହାଡ଼ର ମଧ୍ୟ ଦୃଶ୍ୟ ଦେଖି ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହ ଏଠାରେ କିଛି ସମୟ ବିତାନ୍ତି।
ତ ଆପଣ ତ ଦେଖିଲେ ମୋ ଭିଡ଼ିଓ ମାଧ୍ୟମରେ ସାପୁଆରେ କେମିତି ପାଣି ଚାଲୁଛି ଆଉ କେତେ ସୁନ୍ଦର ମଧ୍ୟ ଲାଗୁଛି। I Hope ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା। ରହିଲି, ଟାଟା, ବାଏ ବାଏ।